ଜନପ୍ରତିନିଧିଙ୍କୁ ଅଣଦେଖା ଅଭିଯୋଗ। ବରରୁଆ ବିଡିଓଙ୍କ ଅଫିସ ସମ୍ମୁଖରେ ବ୍ଲକ ଉପାଧ୍ୟକ୍ଷାଙ୍କ ଆମରଣ ଅନଶନ। ମୟୂରଭଞ୍ଜ ଜିଲ୍ଲା ଉପାନ୍ତରେ ଥିବା ରରୁଆ ବ୍ଲକରେ ଉନ୍ନୟନ କାର୍ଯ୍ୟ ସମ୍ବନ୍ଧରେ ଜନପ୍ରତିନିଧିଙ୍କୁ ଅବଗତ କରାଯାଉନଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ବ୍ଲକ ଉପାଧ୍ୟକ୍ଷା କମଳା ମହାନ୍ତ ପୂର୍ବରୁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ। ତେବେ ବ୍ଲକ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରି ଗତକାଲି ସକାଳଠାରୁ ଆମରଣ ଅନଶନରେ ବସିଛନ୍ତି ବ୍ଲକ ଉପାଧ୍ୟକ୍ଷା। ଇଟିଘର ଗାଁରେ ପ୍ରସ୍ତାବିତ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବିଭାଗ ପକ୍ଷରୁ ଜଣେ ଠିକାଦାର ନିଯୁକ୍ତ କରାଯାଇଛି। ହେଲେ ବାବଦରେ ପଞ୍ଚାୟତ ସମିତି ସଭ୍ୟା ଏବଂ ତଥା ବ୍ଲକ ଉପାଧ୍ୟକ୍ଷାଙ୍କ ସହିତ କୌଣସି ଆଲୋଚନା କରାଯାଇ ନାହିଁ।
ମୋର ଦାବି ଆଜ୍ଞା, ମୁଁ ମୋର ଭଞ୍ଜକିଆ ଜିପିର PS member ଯେହେତୁ ମୋର ଏରିଆରେ କାମ ହେବ, ମୋର ଅଜାଣତରେ କାମ କରୁଛନ୍ତି, ମୋତେ କିଛି ଜଣାଉନାହାନ୍ତି। ଯେହେତୁ PS member ବି ଅଛି, ଭାଇସ୍ ଚେୟାରମ୍ୟାନ୍ ବିଜେଡ଼ିରୁ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଅଛି, ମୋତେ କିଛି ଜଣାଉନାହାନ୍ତି, ମୋର କଥା କିଛି ରେସ୍ପଣ୍ଡ ମଧ୍ୟ କରୁନାହାନ୍ତି। BDO ନାହିଁ କି ଆସିଷ୍ଟାଣ୍ଟ ଇଞ୍ଜିନିୟର ନାହିଁ କି ଜେଇ ନାହିଁ, ତାଙ୍କର ମନୋନୀତ କଣ୍ଟ୍ରାକ୍ଟରଙ୍କୁ କାମ ଦେଉଛନ୍ତି। ମୋର ଦାବି ସେ ଆଜ୍ଞା, ମୋର ସେ କାମକୁ ସେ କଣ୍ଟ୍ରାକ୍ଟରକୁ ନ ଦିଅନ୍ତୁ, ଆଉ କାହାକୁ ଦିଅନ୍ତୁ, ମୋର ଦାବି ସେତିକି। ଆଉ
ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅପେକ୍ଷାକୃତ ଭଲ ଅଛି। ଯେହେତୁ କାଲିଠୁ ହିଁ ଆରମ୍ଭ କରିଛନ୍ତି, ବେଶୀ ଡିଟୋରିଏସନ୍ ହେଇନି। ଆଗକୁ ଯଦି ଏମିତି କଣ୍ଟିନ୍ୟୁ ହୁଏ, ତାହେଲେ ବିପି ଫିପି ଲୋ ହେବ ଆଉ ହସ୍ପିଟାଲକୁ ସିଫ୍ଟ କରିବାକୁ ପଡ଼ିବ।
ଭାଇସ୍ ଚେୟାରମ୍ୟାନ୍ ଯିଏ ଧାରଣାରେ ବସିଛନ୍ତି, ବହୁତ ବାର ବୁଝେଇଲା ପରେ ଶେଷ ପର୍ଯ୍ୟାୟରେ ଆମର IIC ଆସିଥିଲେ ଏବଂ ମୋ ଉପସ୍ଥିତିରେ ମୁଁ ଏବଂ IIC ଦୀର୍ଘ 2-3 ଘଣ୍ଟା ବୁଝେଇବା ପରେ ସେ କୌଣସି ପ୍ରକାର ରାଜି ହେଲେ ନାହିଁ। ତଥାପି ଆମେ ବି ତାଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ କୌଣସି ଖରାପ ଲୋକ କାମ କରିବ ନାହିଁ।